ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି, ଆଧ୍ୟାତ୍ମିକ ଚେତନାର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇଛି ଏବଂ ସର୍ବୋପରି ଯେଉଁ ମଣିଷ ଚରିତ୍ର, ଲୋକ ଚରିତ୍ର ନଷ୍ଟ ହେଉଛି, ଆମେ ଗୋଟେ ଇତିହାସର ସବୁଠୁ ଘଡ଼ିସନ୍ଧି ବା ସଙ୍କଟଜନକ ପରିସ୍ଥିତି ଦେଇକି ସମାଜ ଗତି କରୁଛି। ସେହି ସମୟରେ ବିଶ୍ୱବ୍ୟାପୀ ସାମାଜିକ ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତଠାରେ ସାମାଜିକ ଓ ଆଧ୍ୟାତ୍ମିକ ସଂଗଠନ ଆନନ୍ଦ ମାର୍ଗର ଏକ ଦିବସୀୟ ବିଜ୍ଞାନ ସମ୍ମତ ଯୋଗ ସାଧନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଁ ଅବସରପ୍ରାପ୍ତ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର କୁଳମଣି ନାୟକ। ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବିଶ୍ୱ ସଂଗଠନର ମୁଁ ଜଣେ ଆଜୀବନ କର୍ମୀ ଏବଂ ତାହା ଆମ ଆନନ୍ଦ ମାର୍ଗ ଆଧାରରେ ତାହା ହେଉଛି ଯେ ଜୀବନ ବନ୍ଧୁ। ଆପଣମାନେ ଜାଣନ୍ତି ଯେ ଆନନ୍ଦ ମାର୍ଗ ହେଉଛି ଏକ ବିଶ୍ୱ ସଂଗଠନ। ପୃଥିବୀର 160ଟା ଦେଶରେ ଏହାର ଶାଖା ଏବଂ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦରେ ଏହା ସମଗ୍ର ବିଶ୍ୱବାସୀଙ୍କୁ ଏକ ଆଦର୍ଶ ଏବଂ ନୀତିମୟ ଜୀବନଯାପନ କରିବା ପାଇଁ ପ୍ରେରଣା ଯୋଗାଉଛି। ସେଇଥିପାଇଁ ବିଶ୍ୱର 9ଟି ସେକ୍ଟର, ଅର୍ଥାତ୍ 9ଟା ଭାଗରେ ସମଗ୍ର ବିଶ୍ୱକୁ କରାଯାଇଛି। ତା ଭିତରେ ଦିଲ୍ଲୀ ହେଉଛି ଗୋଟେ ସେକ୍ଟର। ସେଇ ସେକ୍ଟର ଆନୁକୂଲ୍ୟରେ ଓଡ଼ିଶାର ନିଶ୍ଚିନ୍ତକୋଇଲି ବ୍ଲକର ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ଏଇ ଗାଁରେ ଆଜି ଏକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସମାଜ ଯେହେତୁ ପରମ ପିତାଙ୍କର ଆମେ ସମସ୍ତେ ସନ୍ତାନ, ଆମ ଭିତରେ କୌଣସି ଜାତିଭେଦ ନାହିଁ, ଆମେ ସମସ୍ତେ ମଣିଷ ସମାଜ ଏକ। କୌଣସି ଧର୍ମଗତ ପାର୍ଥକ୍ୟ ନ ରଖିବା ପାଇଁ ଏହା ହେଲା ଆନ୍ତର୍ଜାତୀୟ ବିବାହ। ଠିକ୍ ସେଇଭଳି ସେବା ମଧ୍ୟ, ଆନନ୍ଦ ମାର୍ଗର ସେବା ହେଉଛି AMURT, AMURT, Ananda Marga Universal Relief Team। ଯେତେବେଳେ ଯାହା ଧନ୍ୟ, ତୁର୍କୀରେ ଭୂମିକମ୍ପ ହେଲା, ଆନନ୍ଦ ମାର୍ଗ ଯାଇ ସେଠି ପହଞ୍ଚି ସେବା କାର୍ଯ୍ୟ ଆରମ୍ଭ କରିଦେଇଛି। କେଉଁଠି ହେଲେ ତାଇପେରେ ଭୂମିକମ୍ପ ହେଇଛି, କେଉଁଠି ବ୍ରାଜିଲରେ କୌଣସି ଅନାହାର, ଅତିବୃଷ୍ଟି, ଅନାବୃଷ୍ଟି, ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ସେଠି ମଧ୍ୟ ଆନନ୍ଦ ମାର୍ଗ ପହଞ୍ଚି। ଠିକ୍ ସେଭଳି ଆମର 99 ମସିହା ଯେଉଁ ମହାବାତ୍ୟା ହେଇଥିଲା ଓଡ଼ିଶାରେ, ସେଠି ମଧ୍ୟ ଆନନ୍ଦ ମାର୍ଗ ମୁଖ୍ୟ ଭୂମିକାରେ ଗ୍ରହଣ କରି ଓଡ଼ିଶା ସରକାରଙ୍କର ଶ୍ରେଷ୍ଠ ପୁରସ୍କାର ମଧ୍ୟ ପାଇଥିଲା। ଇଏ ହେଲା ଇତିହାସ କଥା କହିଲି।
3, 4, 5, 1, 2, 3, 4, 5, 1, 2, 3। ଭଲ ପାଇବା ଗୁଣ ଆମର ଆଉ ଚିନ୍ତା ଶକ୍ତି, ପ୍ରବଳ ଚିନ୍ତା ଶକ୍ତି ବହୁତ।
ବାବା ନାମ କେବଳମ,
ବାବା ନାମ କେବଳମ,
ବାବା ନାମ କେବଳମ,
ବାବା ନାମ କେବଳମ,
ବାବା ନାମ କେବଳମ।
ଏଥିରେ ଆଚାର୍ଯ୍ୟ ପ୍ରିୟ କୃଷ୍ଣାନନ୍ଦ ଅବଧୂତ ମୁଖ୍ୟ ପ୍ରଶିକ୍ଷକ ପ୍ରମୁଖ ଏହି ଶିବିରରେ ପ୍ରଶିକ୍ଷଣ ଦେଇଥିଲେ ଓ ଏହି ଶିବିରକୁ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ଆମେ କ'ଣ କରନ୍ତୁ ନା, ପ୍ରଶ୍ୱାସ ଆଉ ନିଶ୍ୱାସ ଧାରାକୁ ଦେଖନ୍ତୁ। ପ୍ରଶ୍ୱାସରେ ଆମେ ଈଶ୍ୱରଙ୍କ ଶକ୍ତିକୁ ଗ୍ରହଣ କରନ୍ତି ଅନନ୍ତରୁ ଏକ, ଆଉ ନିଶ୍ୱାସରେ ପୁଣି ତାଙ୍କ ଶକ୍ତିକୁ ଆମେ ତାଙ୍କ ମଧ୍ୟରେ ଅର୍ପଣ କରିଦିଅନ୍ତି ସେଇ ପରମ ପୁରୁଷଙ୍କ ପାଖରେ। ପ୍ରଶ୍ୱାସରେ ତାଙ୍କ ଶକ୍ତିକୁ ଗ୍ରହଣ କରନ୍ତି ଆଉ ନିଶ୍ୱାସରେ ପୁଣି ତାଙ୍କ ଶକ୍ତିକୁ ତାଙ୍କ ମଧ୍ୟରେ ଅର୍ପଣ କରିଦିଅନ୍ତି।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଦାସ, ଜଣେ ଶାସ୍ତ୍ରୀୟ ବଂଶୀବାଦକ। ଭାଗବତରେ ଆମର ସଚ୍ଚିତ ଆନନ୍ଦ, ସତ୍ୟଚିତ ଆନନ୍ଦ ଯେଉଁ ମାର୍ଗ, ଆମର ଏହି ମାର୍ଗ ହେଉଛି ଆନନ୍ଦ ମାର୍ଗ। ଏହି ମାର୍ଗରେ ଗଲେ ଆମର ଶରୀର ତତ୍ତ୍ୱ ସହିତ ଏ ମାର୍ଗ ପୁଙ୍ଖାନୁପୁଙ୍ଖ ଜଡ଼ିତ। ଏଥିରେ ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ମନ ନିର୍ମଳ ରୁହେ। ଆଉ ଏଥିରୁ ଯାହା ମୁଁ ଆଜି ଏଇ ଯେଉଁ ଅନୁଷ୍ଠାନରେ ଯୋଗଦାନ ଦେଇ ଯାହା ଅନୁଭବ କଲି, ବହୁତ ଆନନ୍ଦ ଲାଗୁଛି।
ଆମର ଋଷିମୁନିମାନେ ସେମାନେ ସାତ୍ତ୍ୱିକ ଭୋଜନ କରୁଥିଲେ, ଯାହାଫଳରେ ସେମାନେ ଦୀର୍ଘଜୀବୀ ହେଉଥିଲେ ଏବଂ ସୁସ୍ଥ ଜୀବନଯାପନ ମଧ୍ୟ କରୁଥିଲେ ଏବଂ ତାଙ୍କ ଜୀବନ, ତାଙ୍କର ମନଟା ମଧ୍ୟ ପ୍ରଜ୍ଞାଦୀପ୍ତ ହେଉଥିଲା। ସେଥିପାଇଁ ଆଜି ଆମର ଯେଉଁ ଜୀବନର ଯେଉଁ ସଂଯମ ନଷ୍ଟ ହୋଇଯାଉଛି, ସେଥିପାଇଁ ଆମେ ସାଦା ଖାଦ୍ୟ ବିଚାର କରୁନାହାନ୍ତି ଆଉ ମୂର୍ତ୍ତି।
ଚନ୍ଦ୍ରଶେଖର ହାଇସ୍କୁଲର ଛାତ୍ରଛାତ୍ରୀ, ମିଶନ ଶକ୍ତିର ମା ମାନେ, ଆଶାକର୍ମୀ, ବହୁ ବୟସ୍କ ବ୍ୟକ୍ତି ଏବଂ ପଞ୍ଚାୟତର ବହୁ ଯୁବକ ଯୁବତୀ ଏହି ଯୋଗ ଶିବିରରେ ଯୋଗ ଦେଇଥିଲେ।
ପ୍ରଥମେ କଣ କରନ୍ତୁ ନା, ପ୍ରଶ୍ୱାସ ଆଉ ନିଶ୍ୱାସ ଧାରାକୁ ଦେଖନ୍ତୁ। ପ୍ରଶ୍ୱାସରେ ଆମେ ଈଶ୍ୱରଙ୍କ ଶକ୍ତିକୁ ଗ୍ରହଣ କରନ୍ତି ଅନନ୍ତରୁ ଏକ, ଆଉ ନିଶ୍ୱାସରେ ପୁଣି ତାଙ୍କ ଶକ୍ତିକୁ ଆମେ ତାଙ୍କ ମଧ୍ୟରେ ଅର୍ପଣ କରିଦିଅନ୍ତି ସେଇ ପରମ ପୁରୁଷଙ୍କ ପାଖରେ।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।